କ'ଣ ଥିଲା ଘଟଣା?
ମରା ଯାଇନଥିଲା, ସେମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଥିଲା ଯେଉଁଥିରେ ହାତ ଜୋରରେ ପଡ଼ିଯାଇଥିଲା, ଏମିତି ହେଇଯାଇଥିଲା। ସେ ବି ମୋତେ
ଆଉ କିଏ ସେଥିରେ ସାମିଲ ଥିଲେ?
କ'ଣ କେମିତି ହେଲା? କ'ଣ ସିଚୁଏସନ୍ ହେଲା?
ଆଉ ସେ ତାପସ ପାତ୍ର।
କିଏ କେତେ ଟଙ୍କା ତାଙ୍କଠୁ କ'ଣ ପଇସା ପତ୍ର ନେଇଥିଲେ, ସେଇ ଯୋଗୁଁ ହତ୍ୟା କଲେ?
କ'ଣ କେମିତି ଘଟଣା ହେଇଥିଲା?
ନା, ସେମିତି କେବେ ହେଇନି। ପଇସା ପତ୍ର ମ୍ୟାଟର୍ ପାଇଁ ଆମର କେବେ ହେଇନି। ଅଫିସିଆଲି, ନନ୍ ଅଫିସିଆଲି କୌଣସି ପ୍ରକାର ପଇସା ପତ୍ର ମ୍ୟାଟର୍ କେବେ ନଥିଲା।
ଆଉ କ'ଣ ପ୍ରେମ ସମ୍ପର୍କ ଥିଲା?
ହଁ, ନିଶ୍ଚିତ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍।
କେବେଠୁ ଥିଲା ଇଏ?
ଠିକ ଅଛି, ଚାଲ। ହଉ,
କେବେଠୁ ସମ୍ପର୍କ ଥିଲା?
କେବେଠୁ ଥିଲା?
2023।
କେତେ ଜଣ ଆଉ ସମ୍ପୃକ୍ତ ଥିଲେ ଏଥିରେ?
ଆଉ ଜଣେ ତାପସ ପାତ୍ର।
ଠିକ ଅଛି, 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 ଠିକ ଅଛି।
କରାଗଲା, କେମିତି ଟ୍ରେସ୍ କରାଗଲା, ଆଜି କ'ଣ
ଗତକାଲି ଯେଉଁ ଆମର ହତ୍ୟାକାଣ୍ଡ ଘଟିଥିଲା, ତାକୁ ତ ଆମେ ପ୍ରଥମେ ଏଇଟା ଗୋଟେ ଡୁବିୟସ୍ ସିଚୁଏସନ୍ ରହିଲା। ତାପରେ ଆମେ ସସ୍ପିସନ୍ ଉପରେ ତାପରେ ମର୍ଡ଼ର କେସ୍ କଲୁ। ସିଚୁଏସନ୍ଟାକୁ ଅବଜର୍ଭ କଲା ପରେ ତାପରେ ଆମର କେସ୍ ହେଲା। କେସ୍ ହେଲା ପରେ ଆମେ ଇନଭେଷ୍ଟିଗେସନ୍ ଆମେ ଫାଇଣ୍ଡ ଆଉଟ୍ କଲୁ ଯେ there is some extra marital affairs, so that ଆମେ that ଆଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କଲା ପରେ ଆମେ ପସିବୁଲ୍ ପ୍ଲେସ୍ ସବୁ ରେଡ୍ କଲୁ। ପସିବୁଲ୍ ପ୍ଲେସ୍ ରେଡ୍ କଲା ପରେ ଆମର ଯେଉଁ ସୋମନାଥ ବିଶ୍ୱାଳ, ସେ ତାଙ୍କର କଲିଗ୍ସ ଥିଲେ ସେ ସ୍କୁଲର, ସେ ଯେଉଁ କଲିଗ୍ସ ଥିଲେ, ସେ ତାଙ୍କୁ ଆମେ ଆମର ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ତାଙ୍କୁ ଇଣ୍ଟରୋଗେଟ୍ କରାଗଲା। ଇଣ୍ଟରୋଗେଟ୍ କଲା ପରେ ସେ କନଫେସ୍ କଲେ ଯେ ସେ ଗତ ରାତିରେ ସେ ଜାଗାକୁ ଆସିଥିଲେ। ଏ ଜାଗାକୁ ଆସିକି ତାଙ୍କର ଅଫିସିଆଲ ୱାର୍କରେ ସେ ଆସିଥିଲେ। ତାପରେ ତାଙ୍କ ଏଇ ରୁମ୍ ଭିତରେ, ଯେଉଁ ଆପଣ ରୁମ୍ ଦେଖୁଛନ୍ତି, ସେ ରୁମ୍ ଭିତରେ ତାଙ୍କ ବଚସା ହେଇଥିଲା। ବଚସା ହେଲା ପରେ ସେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍, ତାଙ୍କର ଯେଉଁ ଆପ୍ରନ୍ ଥିଲା, ସେ ଷ୍ଟ୍ରାଙ୍ଗୁଲେଟ୍ କରିଦେଇଥିଲେ।
ସାର୍, କେତେ ଜଣ
ଆଉ ସେ କେତେ ଜଣ ସାମିଲ ଥିଲେ ସେଥିରେ?
ନା, ସେ ଏକୁଟିଆ ହିଁ ସାମିଲ ଥିଲେ ଏଥିରେ, କାରଣ ଯେହେତୁ ଡିସ୍କସନ୍
ସମ୍ପୃକ୍ତ ଥିଲେ?
କାରଣ କ'ଣ ସାର୍ ସେଥିରେ?
ହେଇଥିଲା। ତାଙ୍କର କାରଣ ସେ କହୁଛନ୍ତି ତାଙ୍କର ଅଫିସିଆଲ ଡିସ୍କସନ୍ ଥିଲା, ଆଉ ତା ଭିତରେ ତାଙ୍କର ମତଭେଦ, ମତ ପାର୍ଥକ୍ୟ ବହୁତ ଜୋର ହେଲା। ତାପରେ ଝଗଡ଼ା ଝାଣ୍ଟି ପ୍ରବଳ ହେଇଥିଲା। ତା ପରସ୍ପର ଭିତରେ ସେମାନଙ୍କ ମଧ୍ୟ ଟସଲ ହେଇଥିଲା। ଟସଲ ହେଲା ପରେ ଆଉଟ୍ ଅଫ୍ ଆଙ୍ଗର ସେ ତାଙ୍କୁ ଆପ୍ରନ୍ରେ ଷ୍ଟ୍ରାଙ୍ଗୁଲେଟ୍ କରିଦେଲେ।
ତାଙ୍କଠୁ କିଛି ପଇସା ନେଇଥିଲେ ବୋଲି, ସେ ପଇସା ତାଙ୍କଠୁ ନେଇଥିଲେ ଲକ୍ଷାଧିକ ଟଙ୍କା ବୋଲି ଯାହା କହୁଥିଲେ।
ସାର୍, ପ୍ରେମଜନିତ ସାର୍ ସମ୍ପର୍କ, ପ୍ରେମଜନିତ ସମ୍ପର୍କ ଥିଲା ବୋଲି
ଦେଖନ୍ତୁ, ପଇସା ପତ୍ରର ଆଙ୍ଗେଲ କଥା ଏପର୍ଯ୍ୟନ୍ତ କିଛି ଆସିନି। ସେ ଯେଉଁ ତା ଆଡ଼ମିସନ୍ ଅନୁସାରେ ମୁଁ ଆପଣଙ୍କୁ କହୁଛି, ଇଣ୍ଟ୍ରୋଗେସନ୍ ଅନୁସାରେ ଯାହା ବାହାରିଛି ମୁଁ ସେଇଟା କହୁଛି। ଆଉ ଯେଉଁ ପ୍ରେମଜନିତ କଥା ଆପଣ କହୁଛନ୍ତି, ସେଇଟା ବି ମ୍ୟାଟର୍ ଅଫ୍ ଇନଭେଷ୍ଟିଗେସନ୍। ଆମେ ଆଉଟ୍ ରାଇଟ୍ ଏମିତି କହିଦେବାଟା ଠିକ୍ ନୁହେଁ। ତାର ମ୍ୟାଟର୍ ଅଫ୍ ଇନଭେଷ୍ଟିଗେସନ୍ ଆମେ ଦେଖିବୁ। ବଟ୍ ସେମାନେ they admitted that some official discussion and they discuss in this room
ତାଙ୍କର ମୋବାଇଲ ଅବଶ୍ୟ,
sir, ଆଉ ଜଣଙ୍କ
both.
ମୋବାଇଲ କି ସୁନା ଚେନ୍ ମଧ୍ୟ ଲୁଟ୍ ହେଇଥିଲା ସେ।
ନାଁ ସେ ଉଠାଉଛନ୍ତି ଏଥିରେ, ଅଲଗା ଦୁଇ ଜଣ ପ୍ରେମ ସମ୍ପର୍କ ଥିଲେ କି?
ହଁ, ସେ ଆଙ୍ଗେଲକୁ ମଧ୍ୟ ଆମେ ତାକୁ ବି ଆକାଉଣ୍ଟସ୍ ଫର୍ କରୁଛୁ। ଇନଭେଷ୍ଟିଗେସନ୍ ତାକୁ ମଧ୍ୟ ଆଣୁଛୁ। ଯଦି ପ୍ରେମଜନିତ ଫ୍ୟାକ୍ଟ ହେଇଥାଏ, ତାହେଲେ ସେ ଆର ପର୍ସନ୍ ନିଶ୍ଚୟ ଏଥିରେ ଇନଭଲ୍ଭ ହେବେ ବା ତାର କ'ଣ ଅଛି ତାଙ୍କର ଇନଭଲ୍ଭମେଣ୍ଟ ତାକୁ ବି ଦେଖାଯିବ। ତେଣୁକରି ବଟ୍ ଏଇ ମର୍ଡ଼ରରେ but he is only the Somnath Biswal is involve and he has confess his guilty.
Sir, ଯେଉଁ ମୋବାଇଲ ସେ ତାକୁ କିଛି।
ହଁ, ମୋବାଇଲ ସୁନା ଚେନ୍ ମଧ୍ୟ ସେ ମ୍ୟାଡ଼ାମ୍ ନେଇକି ଆସିଥିଲେ, ଏଠି ଆଣିକି ଆସିଥିଲେ ରୁମ୍ ଭିତରକୁ। ସେ ମୋବାଇଲ ସୁନା ଚେନ୍ ମଧ୍ୟ ସେ ଯେଉଁ ଆକ୍ୟୁଜ୍ଡ ରିକଭରି ହେଇଛି।